ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଉତ୍ତରପ୍ରଦେଶର ମିରଟରୁ। ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ପ୍ରଚାର ଅଭିଯାନ ପ୍ରଥମତଃ ମିରଟରୁ ହିଁ ଆରମ୍ଭ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ସିକ୍ୟୁରିଟି ଗାର୍ଡକୁ ହତ୍ୟା କରାଯାଇଛି। ଟାଇଲ କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। କ୍ଷତିପୂରଣ ଓ ଅଭିଯୁକ୍ତକୁ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେତେବେଳେ ଏହି ଘଟଣା ଘଟିଥିଲା ଏବଂ ଯାହା ସୂଚନା ରହିଛି କି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଅଭିଯୁକ୍ତକୁ ଗିରଫ କରିବା ଦାବିରେ, ତେବେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଯେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଛି ସେଇ ଜାଗାରେ ଅଛୁ। ବର୍ତ୍ତମାନ ବି ପରିସ୍ଥିତି ଉତ୍ତେଜନା ରହିଛି। ଆଉ ଯିଏ ହତ୍ୟାକାଣ୍ଡ ଶିକାର ହୋଇଛନ୍ତି ତାଙ୍କ ନାଁ ହେଉଛି ଗଦାଧର ସ୍ୱାଇଁ, ତାଙ୍କ ଘର ହେଉଛି ଉଷମା ଗାଁରେ। ଆଉ ସେ ଏଇଠି ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତ ନିଶ୍ଚିତ ଭାବେ ଦେଖେଇବେ କିଛି ଭିଜୁଆଲ ଏଠିକାର ପରିସ୍ଥିତି କିଭଳି ରହିଛି। ଯେଉଁ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ଅଛନ୍ତି ଏଇଠି, ସିଧାସଳଖ କିଛି ଭିଜୁଆଲ କହିବା ପାଇଁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ଯୋଉଠି ହତ୍ୟାକାଣ୍ଡ ଘଟିଛି।
ତେବେ ଭୁବନେଶ୍ୱର ଉପକଣ୍ଠ ପାହାଳରେ ସିକ୍ୟୁରିଟି ଗାର୍ଡକୁ ହତ୍ୟା କରାଯାଇଛି। ଏହାର ସିଧାସଳଖ ଚିତ୍ର ଦେଖୁଥିଲେ କି କିଭଳି ଭାବେ ସିକ୍ୟୁରିଟି ଗାର୍ଡକୁ ହତ୍ୟା କରାଯାଇଛି ଏବଂ ଟାଇଲ କମ୍ପାନୀର ସିକ୍ୟୁରିଟି ଗାର୍ଡକୁ ଗଳା କାଟି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। କ୍ଷତିପୂରଣ, ଅଭିଯୁକ୍ତକୁ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି।
ହତ୍ୟାର ଶିକାର ଅଛନ୍ତି, ତାଙ୍କ ନାଁ ହେଉଛି ଗଦାଧର ସ୍ୱାଇଁ, ତାଙ୍କ ଘର ହେଉଛି ଉଷମା ଗାଁରେ। ଆଉ ଗତକାଲି ରାତି କିମ୍ବା ଆଜି ସକାଳୁ ସକାଳୁ ଘଟଣା ଘଟିଛି। ଆଉ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ ଚାଲିଛି। ପ୍ରକୃତରେ ହତ୍ୟାକାରୀ କିଏ, କାହିଁକି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହତ୍ୟା କରିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେଖିପାରୁଛନ୍ତି ସିଧାସଳଖ ଯେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଛି, ସିଧାସଳଖ ସେ ଡ୍ୟୁଟିରେ ଥିବା ଜଣାପଡୁଛି। ଦେଖନ୍ତୁ, ସିଧାସଳଖ ଗଳା କାଟି ହତ୍ୟା କରାଯାଇଛି ଏବଂ ହତ୍ୟାର ଶିକାର ହୋଇଛନ୍ତି ଗଦାଧର ସ୍ୱାଇଁ, ତାଙ୍କ ଘର ହେଉଛି ଉଷମାରେ। ତେଣୁ ଯେହେତୁ ହତ୍ୟାର ଯୋଉ ଶିକାର ହୋଇଛନ୍ତି ଗଦାଧର ସ୍ୱାଇଁ, ଯେଉଁମାନେ ହତ୍ୟା କରିଛନ୍ତି ସେଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ଟିକେ ଉତ୍ତେଜନା ରହିଛି। ଆଉ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଚାଲିଛି। ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ଯୋଉଠି ଘଟଣା ଘଟିଛି ସେଇ ସ୍ପଟରେ ଗଦାଧର ସ୍ୱାଇଁଙ୍କୁ ହତ୍ୟା କରାଯାଇଛି ଏବଂ ଲୋକଙ୍କ ଡିମାଣ୍ଡ ହେଲା କି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ କ୍ଷତିପୂରଣ ଦିଆଯାଉ, ଯେହେତୁ ଏଠି ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଆଉ ବଡ଼ କଥା ହେଲା, ହତ୍ୟାକାଣ୍ଡ ପରେ ଯୋଉ ସିକ୍ୟୁରିଟି ଗାର୍ଡ ଯୋଉ ସଂସ୍ଥା ରହିଛି ତାଙ୍କର କିମ୍ବା ତାଙ୍କର ଯୋଉ ମାର୍ବଲ କମ୍ପାନୀର କେହି ବି କର୍ତ୍ତୃପକ୍ଷ ନାହାନ୍ତି, ଆଉ ସେଇଥିପାଇଁ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି।
ନିହାତି ଭାବେ ତେବେ କେଉଁ କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, କୋଉ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ତଦନ୍ତ ହେଲେ ଜଣାପଡ଼ିବ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁ ପୋଲିସ କମିଶନ ପୋଲିସ ବି ପହଞ୍ଚିଛନ୍ତି। ଆଉ ଚାଲିଛି ତଦନ୍ତ ଚାଲିଛି, କିଭଳି ଭାବେ ହତ୍ୟାକାଣ୍ଡ ଘଟିଲା ଯାହା ଜଣାପଡୁଛି, ପାରିପାର୍ଶ୍ୱିକ ସ୍ଥିତି ଯାହା ଜଣାପଡୁଛି, ବିଳମ୍ବିତ ରାତିରେ କିମ୍ବା ଆଜି ସକାଳୁ ସକାଳୁ ହତ୍ୟାକାଣ୍ଡ ଘଟିଛି। ଏବଂ ଦେଖିପାରୁଛନ୍ତି ଯୋଉ ସ୍ପଷ୍ଟ ଭାବେ ଜଣାପଡୁଛି ଗଦାଧର ସ୍ୱାଇଁ ଯିଏକି ହତ୍ୟାକାଣ୍ଡ ଶିକାର ହୋଇଛନ୍ତି, ତାଙ୍କ ପରିବାର ଲୋକ ବି ଆସିଛନ୍ତି ଆଉ କ୍ଷତିପୂରଣ ଏବଂ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ପାଇଁ କରିଛନ୍ତି। ଆଉ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି, ଲୋକଙ୍କର ଭିଡ଼, ଯେହେତୁ ଏଠିକା ସ୍ଥାନୀୟ ବାସିନ୍ଦା ସିଏ ଥିଲେ ଏବଂ ଏଇ ମାର୍ବଲ ଦୋକାନ ଯୋଉ ରହିଛି, କମ୍ପାନୀ ରହିଛି, ସେଥିରେ ସେ ସିକ୍ୟୁରିଟି ଭାବେ କାମ କରୁଥିଲେ। ତେଣୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ହତ୍ୟାକାଣ୍ଡ କାହିଁକି ଘଟିଲା ତାର ରିଜିନ୍ ବାହାର କରିବା ପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଭିଡ଼ ରହିଛି। ଇତି ସ୍ମୃତି।
ନିହାତି ଭାବେ କେଉଁ କାରଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କଣ। ଧନ୍ୟବାଦ ପ୍ରବୀର ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।